ବ୍ରହ୍ମପୁର ବାଳ ସୁଧାର ଗୃହରୁ ଚମ୍ପଟ ମାରିଲେ 6 ଜଣ ନାବାଳକ। ଝରକା ଗ୍ରିଲ୍ ଭାଙ୍ଗି 6 ଜଣ ଚମ୍ପଟ ମାରିଛନ୍ତି। ଏନେଇ ବୈଦ୍ୟନାଥପୁର ଥାନାରେ ଏତଲା ଦିଆଯାଇଛି। ଫେରାର ଥିବା 6 ଜଣଙ୍କୁ ଧରିବାକୁ ଛାନଭିନ ଆରମ୍ଭ କରିଛି ପୋଲିସ। ଚମ୍ପଟ ମାରିଥିବା 6 ଜଣଙ୍କ ମଧ୍ୟରୁ 2 ଜଣ କୋରାପୁଟର ହୋଇଥିବା ବେଳେ ଅନ୍ୟମାନେ ବ୍ରହ୍ମପୁର, ଚମାଖଣ୍ଡି, ପୁରୀ ଓ ଗଜପତି ଅଞ୍ଚଳ ବୋଲି ଜଣାପଡ଼ିଛି। ଏହି ବାଳ ସୁଧାର ଗୃହରେ 116 ଜଣ ଅନ୍ତେବାସୀ ରହୁଥିଲେ। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଛନ୍ତି ଦେବହରି ବେହେରା। ଦେବହରି, ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ନାବାଳକମାନେ ସୁଧାର ଗୃହରୁ ଚମ୍ପଟ ମାରିଛନ୍ତି। କିଭଳି ଏହି ଘଟଣା ଘଟିଛି, କ'ଣ ଅପଡେଟ୍ ମିଳୁଛି ସମ୍ପର୍କରେ କ'ଣ କହୁଛନ୍ତି ସୁଧାର ଗୃହର କର୍ମକର୍ତ୍ତାମାନେ?
ଦେଖନ୍ତୁ ଗାୟତ୍ରୀ, ଏହା ପ୍ରଥମ ଘଟଣା ନୁହଁ। ୟା ପୂର୍ବରୁ ମଧ୍ୟ 2020ରେ ମଧ୍ୟ ଘଟଣା ଘଟିଛି ଏବଂ ତା ପୂର୍ବରୁ ଯଦି କଥା କହିବି, ସେଥିରେ ମଧ୍ୟ ଯେଉଁ ପୁରୁଣା ବାଳ ସୁଧାର ଗୃହ ଥିଲା, ସେଠାରେ ମଧ୍ୟ 30 ଜଣ ଅନ୍ତେବାସୀ ମଧ୍ୟ ଚମ୍ପଟ ମାରିଥିଲେ। ତ ଯାହା ଅପଡେଟ୍ ରହିଛି ଯେ ଗତକାଲି 2ଟାରୁ 3ଟା ମଧ୍ୟରେ ରାତି ମଧ୍ୟରେ ଏଇ ଯେଉଁ ବାଳ ସୁଧାର ଗୃହ ରହିଛି, ଏଠିରୁ ଯେଉଁ 116 ଜଣ ଅନ୍ତେବାସୀ ରହିଛନ୍ତି, ସେମାନଙ୍କ ମଧ୍ୟରୁ 6 ଜଣ ଚମ୍ପଟ ମାରିଛନ୍ତି ଗ୍ରିଲ୍ ଭାଙ୍ଗିକି, ଯେଉଁ ରହିଛି ଗ୍ରିଲ୍ ରହିଛି। ଏବଂ ଆପଣ ଦେଖିବେ, ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ବଡ଼ ଏତେ ସୁରକ୍ଷା ବଳୟ ଭିତରେ ଥିବା ଏଇ ଯେଉଁ ବାଳ ସୁଧାର ଗୃହ ମଧ୍ୟରୁ କିଭଳି ଭାବରେ ସେମାନେ ଚମ୍ପଟ ମାରିଲେ। ଏବଂ ଯେଉଁ ରହିଛି ଆପଣଙ୍କର ପାଚେରୀ ଯଦି କଥା କହିବି, ତାହେଲେ ପାଖାପାଖି 20ରୁ 25 ଫୁଟ ରହିବ ଏଇ ପାଚେରୀ। ସେଇ ପାଚେରୀ
ତେବେ ଆପଣ ଶୁଣିଥିଲେ କିଭଳି ଭାବେ ଦେବହରି ଯାହା କହୁଥିଲେ। ପୁଣି ଥରେ ତାଙ୍କ ପାଖକୁ ଫେରିବା ପୂର୍ବରୁ ସେ ଅପଡେଟ୍ ଦେବାକୁ ଚାହିଁବୁ ଯାହା ସେ କହୁଥିଲେ, ଗ୍ରିଲ୍ ଭାଙ୍ଗିଛନ୍ତି କିନ୍ତୁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଏ ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି। ଦେବହରି, କଣ୍ଟିନ୍ୟୁ କରନ୍ତୁ।
ଭାବରେ ଯେଉଁ ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକିନା ଯେଉଁ ଦୁଇ ଜଣ ଗାର୍ଡ଼ ରହିଥିଲେ, ସେମାନେ କାଲି ଡ୍ୟୁଟିରେ ଥିଲେ କି ନାହିଁ, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। କିଛି ସମୟ ପୂର୍ବ ମଧ୍ୟ ବ୍ରହ୍ମପୁର ସେ ଯାଇ ପହଞ୍ଚିଥିଲେ ଏବଂ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପୋଲିସକୁ ମଧ୍ୟ ନିର୍ଦ୍ଦେଶ, କାହିଁକିନା ଏତଲା ଦିଆଯାଇଛି 6 ଜଣଙ୍କ ନାଁରେ, ତ ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି, ତେଣୁ ତାକୁ ଆଧାର କରି ଟିମ୍ ଗଠନ କରାଯାଇଛି। ଉପଜିଲ୍ଲାପାଳ ମଧ୍ୟ ତଦନ୍ତ ଆରମ୍ଭ କରିଥିଲେ, କେଉଁ ପରିସ୍ଥିତିରେ ସେମାନେ ଚମ୍ପଟ ମାରିଛନ୍ତି, କିଭଳି ଭାବରେ। ଆପଣ ଦେଖିବେ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ସାର୍, କ'ଣ କହିବେ, କେମିତି ସାର୍, କ'ଣ ଜଣାପଡ଼ୁଛି ସାର୍?
ସେମାନେ ଝରକା ଭାଙ୍ଗିକି ଯାଇଛନ୍ତି, ଯେମିତି ଯାଇଥିଲେ ଠିକ୍ ସେଇ ପ୍ରକାରେ ଯାଇଛନ୍ତି।
ତେବେ ଆପଣ ଶୁଣିଥିଲେ ଯାହା ଦେବହରି କହୁଥିଲେ, କିନ୍ତୁ ପ୍ରଶ୍ନବାଚୀ ଛିଡ଼ା ହେଉଛି କିଭଳି କାହାର ସାହାଯ୍ୟ ବିନା ସେମାନେ ଚମ୍ପଟ ମାରିଲେ। 116 ଜଣ ଅନ୍ତେବାସୀ ଅଛନ୍ତି, ସେମାନଙ୍କ ଭିତରୁ 6 ଜଣ ଅନ୍ତେବାସୀ କାଲି ଚମ୍ପଟ ମାରିଛନ୍ତି, ଗ୍ରିଲ୍ ଭାଙ୍ଗିଛନ୍ତି। ଆଉ କିଭଳି ଯେଉଁମାନେ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି ତାଙ୍କୁ ଜଣାପଡ଼ିଲା ନାହିଁ ବା କିଭଳି ଭାବେ ଗଳା ବାଟ ଦେଇ ସେମାନେ ବାହାରକୁ ଯିବାକୁ ସକ୍ଷମ ହେଲେ, ଭିତରିଆ କିଛି ଏଇଭଳି ଭାବେ ଡିଲ୍ ହେଇଛି କି ନାହିଁ ବା ଯେଉଁମାନେ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି ସେମାନେ ଜାଣିନାହାନ୍ତି ବୋଲି କହିଲେ ହୁଏତ ଆଶ୍ଚର୍ଯ୍ୟ ହେବେ ସମସ୍ତେ। କିନ୍ତୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାଲି ରାତିରେ ଏ ଘଟଣା ଘଟିଛି। 116 ଜଣ ଅନ୍ତେବାସୀଙ୍କ ଭିତରୁ 6 ଜଣ ବର୍ତ୍ତମାନ ଚମ୍ପଟ ମାରିଛନ୍ତି।